ଏକଇ ପ୍ରଭୁ ଭଗବାନ। ଏବେ ବୁଝିଲ? ବୁଝୁନ, ତମକୁ ବୁଝେଇଲେ ଲାଭ କଣ?
କିଛି ନାହିଁ।
ତମେ ତ ଭଜନଟା ଧରୁନ। ତେମେ ନିଜେ ଆରମ୍ଭ କରିଥିଲ, ଭଜନ କଲେ ଲାଭ କଣ, ଭଜନ ନ କଲେ କ୍ଷତି କଣ?
ନ କଲେ କ୍ଷତି।
ଯେତେବେଳେ ଆଡୁ ବ୍ରହ୍ମମାଡ ବାଜିଗଲା, ବାବୁ କହିଲେ ଗୋଟେ କାମ କରିବା, ଗୋଟିଏ ମହାପୁରୁଷ ଗୀତ ବୋଲିଆ। ଏଠି କଣ 21 ଭଜନ କରିବାକୁ ଆଇଛ?
ନାଇଁ।
ନା, 14 ବେଳା କରୁନ?
ନାଇଁ।
ବାଦ ଭଜନ ପରା, ବାଦ ଭଜନ ସ୍ୱତନ୍ତ୍ର। ଯୋଉ ଭଜନ ଖଣ୍ଡିଆ କଲ, ସେ ଭଜନ କାହିଁ ପୁରା କଲନି?
ନାଇଁ।
ଜାଣୁଛ ତ ତମ ବାଟ ଲମ୍ବା ଅଛି, ତେମେ କାହିଁକି ଗାଡି କି ନେଇକି ସେ ଟୋଲ ଗେଟ୍ ଆଡେ, ସେ ଆମ ଗାଁରେ ଭର୍ତ୍ତି କରୁଥିଲ?
ଲମ୍ବା, କାଇଁ ବୁଲୁଛ?
ଆଜ୍ଞା।
ବୁଲୁଥାଅ।
ଭଜନ ପୁରା କଲନି? ଦେଖ, ସେ ଭଜନ ପୁରା ହବ। ଭାବିଛ ଅଧାର ଦେଲେ କାଲି ଏ ନସିକି ଦେବେ। ମୁଁ ତ ପୁରୁଣା ନାଚିଲା ବାଲା, ମତେ
ନଚେଇ ପାରିଲେ ହେଲା, ମୁଁ ତ ପୁରୁଣା ନାଚିଲା ବାଲା, ମତେ ନଚେଇ ପାରିଲେ ହେଲା। ମୁଁ
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ସେଥିପାଇଁ ଶୁଣରେ ମନ।
ଗୁରୁ ଶିଷ୍ୟ ଜ୍ଞାନ।
ତୁହି କିଏ ସେ?
ତତେ ଚିହ୍ନ।
ଛଅ ଚକ୍ର ପରେ।
ବେଦ ଉପରେ।
ସେ ପଦରା ତମର ଆଗ ପଛ ହଉଛି। ଛଅ ଚକ୍ର ପରେ।
ଛଅ ବେଦ ଉପରେ।
ଶୂନ୍ୟ ଶୂନ୍ୟ ମହା ଅବର୍ଣ୍ଣା କେ କୋଉଠି ଅଛି?
ଶୂନ୍ୟ ଉପରେ। ଅବର୍ଣ୍ଣା ବ୍ରହ୍ମ।
ଏ ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହରୁଛି।
କୋଉଠି ରହିଲା? ଅଭୟ ମଣ୍ଡଳ ବିହରୁଛେ, ଅଭୟ ମଣ୍ଡଳେ ବିହରୁଛେ।
ଜଳ ପବନର ଭେଦା ଭେଦ ନାହିଁ।
ଜଳ ପବନର ଭେଦା ଭେଦ ନାହିଁ।
ଆଉ ନିଗମ ଭୁବନ ତାକୁ କହେ ମୂର୍ଖ ବାଇ ଆରେ।
ମୂର୍ଖ ବାଏ, ବାଣୀ ସେବା କଲେ ଜ୍ଞାନ ପାଏ। ମୂର୍ଖ ବାଇ ଆରେ ମୂର୍ଖ ବାଏ।
ଥାକ ରଖିଲେ କୋଉଠି ନା କୃଷ୍ଣଙ୍କ ଉପରେ ଏକ କୃଷ୍ଣ। ପିଣ୍ଡରେ ସେ କୃଷ୍ଣ କିଏ ନା ଲୋମ ହେଲା ଏକ, ଚର୍ମ ହେଲା ଦୁଇ, ରକ୍ତ ହେଲା ତିନି, ମାଂସ ହେଲା ଚାରି, ହାଡ଼ ହେଲା ପାଞ୍ଚ, ମେଦ ହେଲା ଆଜ୍ଞା ଛଅ। ନା ତହିଁ ଭିତରେ ଟି ବାବୁ ଶୁକ୍ର ବ୍ରହ୍ମ ବିନ୍ଦୁଟି ଯେ ଜାଣ, କ୍ଷରିତ ହୋଇ ମାତା ଗର୍ଭେ ଯାଉଛି ପ୍ରମାଣ। ଇଏ ଗଲା ପିଣ୍ଡରେ ଆଠ, ବ୍ରହ୍ମାଣ୍ଡରେ ଆଠ କୃଷ୍ଣ କିଏ?
କିଏ?
ଗଲା ଦ୍ୱିତୀ କୃଷ୍ଣ ଅର୍ଜୁନଟି ଶୁଣ ଜ୍ଞାନୀ ଜନ, ଆଉ ଜଣେ କୃଷ୍ଣ ଜପରେ ଶୁଣ ଆରେ ମନ।
ଶୁଣ ଆରେ ମନ ଭଲ, ଶୁଣ ଆରେ ମନ।
କଥାକୁ ଲେଉଟେଇଲେ କଣ ଥାକ? ତମେ ତ ଥାକ ଧରୁନ, ଭଜନ କରିବ କଣ?
ନାଇଁ ପରା। କଣ କରିବ?
ତମେ ଯୋଉଠି ଛାଡିଲ ମୁଁ ସେଇଠୁ ଧରିବି। କୃଷ୍ଣଙ୍କ ପରେ ବ୍ରହ୍ମାଣ୍ଡରେ କୃଷ୍ଣ କିଏ?
ଏକଇ କୃଷ୍ଣ। ବ୍ରହ୍ମାଣ୍ଡ।
ନା ଦ୍ୱିତୀ କୃଷ୍ଣ ହେଲେ ଅର୍ଜୁନ। ଆଉ ଗୋଟେ କୃଷ୍ଣ କିଏ?
ଆଉ ଗୋଟେ କିଏ?
ନା ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦ୍ଦନ। ଇଏ କୃଷ୍ଣ ଆଇଥିଲେ କୋଉ ଯୁଗରେ? ଦ୍ୱାପର ଯୁଗରେ। ପ୍ରକୃତ କୃଷ୍ଣ କିଏ? ଅଛନ୍ତି ଆଜ୍ଞା ସତ୍ୟ ଯୁଗରୁ। ପ୍ରମାଣ ଆପଣଙ୍କୁ ଦେବି। ଯଶୋବନ୍ତ କଣ କହିଲେ? ରଖିଲା ଦଶ ବାଟ, ଲଗାଇଲା ଶିଶୁ ମୁନା ଦୁଆରେ ରହିଲେ।
କବାଟ। ଚାଟ।
ହେଲେ ଯଦି ଲେଖିଲେ ଯଶୋବନ୍ତ ଆଗକୁ କଳି ଯୁଗରେ, ସତ୍ୟ ଯୁଗରେ ଯିଏ ଜନ୍ମ ହେଲା ତା ଠିକ ନଥିଲେ ନନ୍ଦ ଚାଟ। ଏଗୁଟା ହଉଛି ଆଜ୍ଞା ପିଣ୍ଡମତ କଥା। ନନ୍ଦ କହିଲେ ଆମେ କଣ ବୁଝିବା?
ନନ୍ଦ।
ନା କୂଅରେ କଣ ବସେ?
କୂଅରେ ନନ୍ଦ ବସେ।
ନନ୍ଦରା ଦେଖିବାକୁ କିପରି?
ଗୋଲ ଗୋଲ।
ନା ଷଡ଼ ଚକ୍ରେ ଛଅ ଗୋଟି ନନ୍ଦ ବସି ଅଛି, ଶିଶୁ ମୁନା ଦ୍ୱାରେ ଚାଟ ରହି ପରା ସ୍ଥିତି। ଚାଟ କହିଲେ ଏଠି ଶ୍ରେଷ୍ଠ। ସେ ଅଛି ଛଅ ଚକ୍ର ପରେ, ଛଅ ବେଦ ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତମେ ଆଜି ଯା କେତେ ଖାଇଛ ହିସାବ ଦେଇପାରିବ?
ଶୂନ୍ୟ ଉପରେ। ନା, ଜିରୋ।
ମାର୍କ ଆସିବ କଣ?
ଜିରୋ।
ନିଅ ଶୂନ୍ୟ। ଏବେ ଟିପ ମରା ଜ୍ଞାନ। ଟିପ ମରା କି ଶିଖାଇଛ କବାଟ ଦିଆ ପାଠ। କାହିଁକି ହେଲା ବୁଲି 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 କରୁଛି ମୁଁ ବ୍ରହ୍ମ ବେପାର।
ଏ ବୁଲି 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 କରୁଛେ ମୋ ବ୍ରହ୍ମ ବେପାର। ବୁଲି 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 କରୁଛେ ମୋ ବ୍ରହ୍ମ ବେପାର। ବୁଲି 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 କରୁଛେ ମୋ ବ୍ରହ୍ମ ବେପାର।
ଶୂନ୍ୟ ନାସା ମଧ୍ୟ ଶୂନ୍ୟ।
ଶୂନ୍ୟ।
ଆଜି ଯା କେତେ ନେଲଣି ହିସାବ ନାହିଁ।
ଶୂନ୍ୟ। ନା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ କହିଲେ ଆପଣଙ୍କର ପଛ ଭାଗ।
ମହାଶୂନ୍ୟ।
ଏଠେଇ ବସିଛି ସିଧି, ଏପଟେ ରସ୍ତୁ, ମିଶିଲେ 54 ଅକ୍ଷର, ଯୋଡ଼ିଏ ଅକ୍ଷର ଗୁପ୍ତରେ। ଶିଶୁ ମୁନା ରହିଲେ ଆଜ୍ଞା ନନ୍ଦ ଚାଟ। ଚାଟ ବୋଲନ୍ତେ ଶ୍ରେଷ୍ଠ। ସେ ରହିଛି ଛଅ ଚକ୍ର ପରେ, ଛଅ ବେଦ ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ।
ଉପରେ।
ଅବର୍ଣ୍ଣା ଅଛି ନା ବ୍ରହ୍ମ କାହିଁକି? ବ୍ରହ୍ମ କାହିଁକି ଅବର୍ଣ୍ଣ? ବ୍ରହ୍ମ କାହିଁକି ଅଛି ନା? ନା ତାକୁ କେହି ଚିହ୍ନେ କୋଉ ନ୍ୟାୟରେ? ନା ସନ୍ଥ କବି ଭୀମ ଭୋଇ। ବହି ନାମ ହଉଛି କଣ?
କଣ କହିଲେ?
ସ୍ତୁତି ଚିନ୍ତାମଣି।
କଣ କହିଲେ?
ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ଯାର ନାହିଁ ହାଇ ଛାଇ, ଜନମ ଦିନରୁ ଇଚ୍ଛାରେ ବଢିଛି, ଆଧାର ପାଣି ନ ଖାଇ।
ଆଧାର ପାଣି ନ ଖାଇ ଆରେ ଭଲ, ଆଧାର ପାଣି ନ ଖାଏ, ଆଧାର ପାଣି ନ ଖାଇ ଆରେ ଭଲ, ଆଧାର ପାଣି ନ ଖାଏ।
ନାହିଁ ପିତା ମାତା ଅଜନି ସମ୍ଭୂତା, ନ ଲାଗଇ ରଜଗନ୍ଧ, ଆପଣା ପିଣ୍ଡକୁ ଆପେ ଗଢି ଅଛି ଅରୂପ ଅନାଦି କନ୍ଦ।
ହରି ବୋଲ।
ଯା ବୁଲିବା।
ଅଛି।
ବଢୁଆ।
ଆଉ ଅଭିରାମ ଗଲେ ଖାଣ୍ଡବନକୁ ଯୋଗ ସାଧନ କଲେ, ସେ ପର୍ଣ୍ଣମାସୀ ବାହାରି ଆଇଲେ। ସେ କୋଉ ଗୀତ? ପ୍ରଥମ ଗୀତ କଣ ସେଇଆ?
ନାଇଁ ନା।
ପ୍ରଥମ ଗୀତ ଜୟ ଦୁର୍ଗା ମାଧବ ହେ କୃପାମୟ କୃପାମୟୀ।
ଜୟ ଦୁର୍ଗା ମାଧବ ହେ କୃପାମୟ କୃପାମୟ।
ଏ ଦୁର୍ଗାକୁ ସେବି ମାଧବ।
ଦୁର୍ଗାକୁ ସେବି ମାଧବ।
ହୋଇଲେ ମଧ୍ୟ ସାଇ। ଯୋଉ ଶ୍ଲୋକ ବୋଲୁଛ, ଶ୍ଲୋକ ମଧ୍ୟ ଭୁଲ ଗାଉଛ। ସେ ଶ୍ଲୋକ ପ୍ରକୃତରେ କଣ ଲେଖାଯାଇଛି? ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକସ୍ୟ ମହାଭାରା, ଭାରା ନାସ୍ତ୍ୟ ମହିପତେ, ବ୍ରାହ୍ମଣସ୍ୟ ପୂଜ ରକ୍ତ। ଖାଲି କଣ ସେତିକି?
ଆଉ
ପଶୁଧ୍ୟା ମଧ୍ୟ ଆଜ୍ଞା, ଆପଣ ଘରକୁ ବ୍ରାହ୍ମଣ ଆସିବେ, ଆପଣ କଣ ଦଉଛନ୍ତି?
ଆସନ।
ଆସନ କାହିଁକି ଦେଲେ ନା ବ୍ରାହ୍ମଣଙ୍କ ମଳଦ୍ୱାର ପୃଥିବୀ ସହିପାରେନି।
ନାଇଁ, ନାଇଁ।
ପୁସ୍ତକ ଥୋଇବେନି ଆଜ୍ଞା ପୃଥିବୀ ଉପରେ, ଦୀପ ଥୋଇବେନି ପୃଥିବୀ ଉପରେ, ଦୀପ ତଳ ଅନ୍ଧାର ଟିପରା ଜାଣ। ଜମା ସେ କେସରେ ଭାଇ ହାତ ମାର ନାହିଁ, ଜଳ ଖୋର ପଟି ପୁର।
ଆରେ ବାଲା ସେହୁ ଆରେ ଭାଇଆ ଜାଣ, ସେହୁ ଆରେ ଭାଇଆ ଜାଣ, ଆରେ ସେହୁ ଭାଇଆ ଆରେ ଜାଣ।
କେତେ ଚାଲାକେ କହିଲେ, କାଳେ ଗୀତ ଶିଖିନାହାନ୍ତି?
ହଁ।
ଦି ପଦ ଗାଇକି ବହୁ ପାଖ ପଦ କଣ ନା ଏ ମୂର୍ଖ ଲୋକଙ୍କର ନୁହେଁ ଜୀବିକା।
ମୂର୍ଖ ଲୋକଙ୍କର ନୁହେଁ ଜୀବିକା।
ପଣ୍ଡିତ ମାନେ ଶୁଣି ହେବେ ବୋକା।
ପଣ୍ଡିତ ମାନେ ଶୁଣି ହେବେ ବୋକା।
ସାଧୁ ସନ୍ଥଙ୍କର ଏ ଗଳା ମାଳି।
ସାଧୁ ସନ୍ତଙ୍କର ଏ ଗଳା ମାଳି।
56 କୋଟି ଜୀବର ସକାଳି ସେ ରୂପରୁ ବନୁ ହଇ
ଭଲା ରୂପରୁ ବନୁ ହଏ।
ନାମ ନାହିଁ ଜୟ ନାମ ମୁଖରେ ହିନୁ ହଏ।
ଯା ମାରି ଯା, ମାରି ଚାଲ।
ମ୍ୟୁଜିକ କମ, ସ୍ୱଳ୍ପ ସମୟ ବା। ତା ତଳ ପଦ କଣ? ଏଇଠି ହଉଛି ଛଣା ପଦ। ତାକୁ ପାଇବାର ପଦଟା ଲେଖାଯାଏ କଣ?
ଜଖମ।
ସଦଗୁରୁ ସେବି ଧରଇ ବ୍ରହ୍ମ।
ସଦଗୁରୁ ସେବି ଧରଇ ବ୍ରହ୍ମ।
ଆଉ ସପ୍ତାଙ୍ଗେ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ।
ସପ୍ତାଙ୍ଗେ ଅଷ୍ଟାଙ୍ଗେ। ଇଏ କି ବ୍ରେକ୍? ଖାଇବା ବ୍ରେକ୍?
ବାପା, ଇଏ ପୁରୀ ବ୍ରେକ୍।
ପୁରୀ।
ଆଉ ଏକ ଖୋର୍ଦ୍ଧା ଟିକେ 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 ବ୍ରେକ୍।
ଏ ନା।
ହାଁ? କହିଲା ସତଗୁରୁ ସେବି କାହିଁକି ବ୍ରହ୍ମକୁ ଧରିବାକୁ କହିଲେ?
ଧରିଲେ?
ନା ବାପା ମା ସିନା ଜନ୍ମ ଦିଅନ୍ତି, ପିଣ୍ଡ ମୋକ୍ଷ କରିବାର ନା ସଦଗୁରୁ ସେବା କଲେ ଫିଟି ଯିବ ଦ୍ୱନ୍ଦ୍ୱ, ବହନ୍ତା ନଦୀରେ ଯେନେ ପଡ଼ିଯାଏ ବନ୍ଧ।
କର୍ମ ନ ବତାନ୍ତି। ବହନ୍ତା ନଦୀରେ ଯେନେ ପଡ଼ିଯାଏ ବନ୍ଧ, ବହନ୍ତା ନଦୀରେ ଯେନେ ପଡ଼ିଯାଏ ବନ୍ଧ।
କହିଲା ଯଦି ଆମେ ସଦଗୁରୁ ସେବା କଲେ ତାକୁ ପାଇବା, ସଦଗୁରୁକୁ ପାଇବା କିପରି?
କିପରି ପାଇବା?
ଜାଗା ଦେଖି କୋଟେ ଦିଆଯିବ ନା?
ହଁ, ଜାଗା
ଭୀମ ଭୋଇ ମନକୁ କରି ପାରିଲେ ଚରୁ, ତେବେ ଭେଟ ହେବେ ସଦଗୁରୁ।
ତେବେ ଭେଟ ହେବେ ସଦଗୁରୁ, ତେବେ ଭେଟ ହେବେ ସଦଗୁରୁ।
କବାଟ ଗଳି ଶିଶୁ ରନ୍ଧ୍ରେ ଗଳି।
କବାଟ ଗଳି ଶିଶୁ ରନ୍ଧ୍ରେ ଗଳି।
ଏଇଠି ରଖିଥିଲି ଥାକ, କେମିତି ଗଳିକି ଯିବୁ?
କେମିତି ଯିବ?
ତ ପଦ ଶିଖି ନ ଗଳିବ କିପରି? ଭାଗବତ ପଦ ଦେଖେଇ ଦଉଛି କେମିତି ଗଳିକି ଯିବୁ।
କେମିତି?
ହେଇଛି ଧନରେ ଅନଉ ନାଡ଼ିକି। ତେମେ ତ ପୂର୍ଣ୍ଣାନନ୍ଦ ଧର୍ମ କୋଉଠି ବୁଝିଛ?
ଅନାଅ।
ପୂର୍ଣ୍ଣାନନ୍ଦ ବାଲା କଣ କରିବେ କହିଲ?
କଣ କରିବେ?
ମୂଳାଧାର ଚକ୍ରରେ ଟିକେ ମାରିଦେବେ। କୋଉଟା କହିଲେ? ଏଇ ଗୋଇଠି।
ଗୋଇଠି ମାରିବେ।
ଆଉ ପବନ ତଳକୁ ଯିବ ଭାଗବତ କହିଲା ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ, ବାଟ ଏ ପଦ ଶିଖିଥିଲେ ହବ।
ନାଇଁ।
ଦ୍ୱିତୀୟ ପ୍ରକାଶ ଅଳପେ, ତହୁ ଅଧିକ ମଣିପୁରେ, ପ୍ରକାଶ ଅନାହତ ଦ୍ୱାରେ, ମୂଳାଧାର ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନ ଅଭ୍ୟାସୀ ଯାହା ଚିନ୍ତି, ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି, ବିଗତ ଚକ୍ର ରନ୍ଧ୍ର ଦେଶେ, ଆସନ ଦୂର ବ୍ରଜ ପାଶେ, ପ୍ରାଣକୁ ବ୍ରହ୍ମ ରନ୍ଧ୍ରେ ଥୋଇ, ନିଶ୍ଚଳ ମନେ ଥିବୁ ଧ୍ୟାଇ।
ଅଳପେ। ଈଶ୍ୱର ମନେ ଦେବ ଧ୍ୟାଏ।
ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ନେତ୍ରେ। ଟିକେ କାଢୁ ବାବୁ, ଆର ପାଳି ଆସିବ ବେଶୀ ନାହିଁ। ଏଉଠୁ ଆଉ ଭାଗବତ 4-6 ପଦ ତା ତଳ ପଦ ଗାଇ ବଟି ଜାଣ, ଜାଣିବି ପ୍ରକୃତ ଶାସ୍ତ୍ରଟି ପ୍ରମାଣ।
ଶାସ୍ତ୍ରରେ ପ୍ରମାଣ ବାବୁ, ଶାସ୍ତ୍ରରେ ପ୍ରମାଣ।
ସବୁ ମିଛ ହେଇପାରେ, ଭାଗବତ ସଂସାର ମିଛ ନୁହଁ। କାହିଁକି?
ନା।
ଜୀବ ଆଇଛି ଭାଗବତରେ।
ହଁ, ଜୀବ ବି ଭାଗବତରେ।
ଜୀବ ଭାଗବତ କୋଉ ଶାସ୍ତ୍ର?
ପରମ ଶାସ୍ତ୍ର।
ପରମ ସଙ୍ଗେ କଲେ ଗୋଷ୍ଠୀ, ଜୀବ ତ୍ରିଗୁଣ ସୂତ୍ର କୋଟି, ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଡ଼ ହେବ ଜୟ।
ଗୋଷ୍ଠୀ। ଅଜୟ ଗଡ଼ ହେବ ଜୟ, ଅଜୟ ଗଡ଼ ହେବ ଜୟ, ଅଜୟ ଗଡ଼ ହେବ ଜୟ।
ଆଉ ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ନେତ୍ରେ।
ଆତ୍ମା ଦୃଷ୍ଟି ନେତ୍ରେ, ଆତ୍ମା ଦୃଷ୍ଟି ବାବୁ ନେତ୍ରେ।